ରେଖା କାହିଁ?
ରେଖା ମ୍ୟାଡ଼ାମ୍ ଆଗ ଗାଡ଼ିରେ ବସିଛନ୍ତି।
ଆଗ ଗାଡ଼ିରେ?
ଆଜ୍ଞା, ସେ ଗାଡ଼ିରେ ସାର୍, ଆପଣ ଆଉ ରିୟା ମ୍ୟାଡ଼ାମ୍ ବସିବେ। ଏ ଗାଡ଼ିରେ ପୂର୍ଣ୍ଣିମା ମ୍ୟାଡ଼ାମ୍ ଏକା ଯିବେ।
ନାଇଁ ନାଇଁ, ସେମିତି କେମିତି ହେବ? ପୂର୍ଣ୍ଣିମା କେମିତି ଏକୁଟିଆ ଯିବ? ବରଂ ରିୟା ଆଉ ମୁଁ ପୂର୍ଣ୍ଣିମା ସାଙ୍ଗରେ ଯିବ, ଆଉ ରେଖା ଆଉ ରାଜନ ସେ ଗାଡ଼ିରେ ଯାଆନ୍ତୁ। ପୂର୍ଣ୍ଣିମା ଯା ମା, ତୁ ଗାଡ଼ିରେ ବସିବୁ ଯା।
ରିୟା, ତମମାନେ ଏ ଗାଡ଼ିରେ କାହିଁ ବସୁଛ? ତୁମେ ଚାଲ ସେ ଗାଡ଼ିରେ ବସ।
ନାଇଁ ରାଜନ, ପୂର୍ଣ୍ଣିମାକୁ ମୁଁ ଏକା ଯିବାକୁ ଦେବିନି। ଏସବୁ ଠିକ୍ କଥା ନୁହଁ।
ସବୁ ଠିକ୍ କଥା ମା, ସେ ଝିଅ ଆମ ପରିବାର କେହି ନୁହେଁ, ତେଣୁ ସେ ଏକୁଟିଆ ସେ ଗାଡ଼ିରେ ଯିବ।
ହେଲେ ମୁଁ ତାକୁ ମୋ ପରିବାର ଜଣେ ବୋଲି ଭାବେ। ବରଂ ଗୋଟେ କାମ କର ରାଜନ, ତୁ ଆଉ ରିୟା ରେଖା ସେ ଗାଡ଼ିରେ ବସିଯାଅ, ଆଉ ମୁଁ ପୂର୍ଣ୍ଣିମାକୁ ନେଇକି ଏ ଗାଡ଼ିରେ ଯାଉଛି।
ନା ନା, ମୁଁ ଯିବିନି, ମୁଁ ମୋ ଦିଦି ସାଙ୍ଗରେ ଯିବି।
ନାଇଁ, କହିଲି ନା ମୁଁ ତୁ ସେ ଗାଡ଼ିରେ ଯିବୁ ବୋଲି। ହଁ ରିୟା, ରିୟା ତତେ ମନା କଲି ପରା। ରିୟା, ସେ ଝିଅ ପାଇଁ ରିୟା ବି ଅବାଧ୍ୟ ହେଇଗଲାଣି।
ଆରେ ଏଥିରେ ଅବାଧ୍ୟ କ'ଣ ହେଲା? ଦି ଭଉଣୀ ମିଶିକି ଏକାଠି ଯିବାକୁ ଚାହୁଁଛନ୍ତି, ଏଇଟା ତ ଭଲ କଥା ନା, ଯାଆନ୍ତୁ।
ଠିକ୍ ଅଛି, ତମକୁ ଯାହା ଭଲ ଲାଗୁଛି ତମେ ସେୟା କର। ରିସର୍ଟ କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି।
7 ଦିନ ଏଇଠି ଆରାମସେ ରୁହ, ମନ ଶାନ୍ତି ହେଇଯିବ।
Welcome sir.
ଆରେ ଆରେ, thank you, thank you so much. ଆଉ ରୁମ୍ ସବୁ ରେଡ଼ି ତ?
ହଁ ସାର୍, ଆସନ୍ତୁ ସାର୍।
ହଁ ଚାଲ ଆସ।
ଏ ଝିଅ ଦୁଇଟା ଏତେବେଳେ ଯାଏ ପହଞ୍ଚିଲେନି, ଆଉ ଏ ରାଜନର ଟିକେ ବି ଚିନ୍ତା ନାହିଁ। ରାସ୍ତା ସାରା ଥରୁଟି ବି ସେମାନଙ୍କ ବିଷୟରେ ପଚାରିଲାନି। ଆରେ ପୂର୍ଣ୍ଣିମା କଥା ଛାଡ଼, ରିୟା ବି ତ ତା ସାଙ୍ଗରେ ଅଛି ନା।
ମଉସା, ଚା ଦିଟା ବନେଇଲ।
କିବେ ଚା ପିଇବୁ ନା କାଟା?
ପିଇକି ଦେଖ, ତାପରେ କହିବୁ।
ଉଦୁ ଉଦିଆ ଖରାଟାରେ ଏଇଟା କ'ଣ ଚା ପିଇବା ଟାଇମ୍? ହଁ,
ଏଭ୍ରି ଟାଇମ୍ ଟି ଟାଇମ୍। ଆରେ କଥା ନାହିଁ, କୁହା ନାହିଁ, ବୋଲା ନାହିଁ, ଗାଡ଼ିରେ କିଡନାପ କଲା ଭଳିଆ ତୁ ବସେଇକି ନେଇଯାଇଛୁ। କୁଆଡ଼େ ଯାଉଛେ, କ'ଣ କରୁଛେ ପଚାରିଲେ କିଛି କହିବାର ନାହିଁ। ଶୁଣୁ, ଚା ପିଇବା ଭିତରେ ମତେ କହ ଆମେ କୁଆଡ଼େ ଯାଉଛେ। ଅନେଇଲୁ, ନହେଲେ ଚାହା ପିଇ ସାରିଲା ପରେ ପୋଲିସକୁ ଡାକିବି। ମତେ ତ ମତଲବ କିଛି ଠିକ ଲାଗୁନି ହେଲା।
ମୋ ମତଲବ ତ ଠିକ ଲାଗୁନି। ଆମେ ସ୍କୁଲ ବେଳର ସାଙ୍ଗ ବେ।
ସେଇଥିପାଇଁ ତତେ ଲାଇସେନ୍ସ ମିଳିଯାଇଛି ବୋଧେ।
ଧନିଆ। Sir sorry.
What sorry? Public ପ୍ଲେସ୍ର ମ୍ୟାନେରିଜମ୍ ଜଣା ନାହିଁ? ଭଦ୍ରାମି ଶିଖିନ ତମେ? ହଁ, ତମ ଭଳିଆ ଲୋଅର ଷ୍ଟାଣ୍ଡାର୍ଡ ଲୋକ ଯଦି ଏଠିକି ଆସୁଛନ୍ତି ଜାଣିଥାନ୍ତି, ମୁଁ କେବେ ବି ଆସିନଥାନ୍ତି।
ଗୋଟେ ମିନିଟ୍ ସାର୍, ଆପଣ ଲୋଅର କ୍ଲାସ୍ କାହାକୁ କହିଲେ? ଆପଣଙ୍କ ପାଖେ ପୁଳାଏ ଟଙ୍କା ଅଛି ବୋଲି ଆପଣ ଯାହାକୁ ମାନେ ତାହା କହିଯିବେ ଆଉ ସେ ସେହା ସହିଯିବ? ଶୁଣନ୍ତୁ ସାର୍, ଟଙ୍କା ମଣିଷକୁ ବଡ଼ କରେନି, ବଡ଼ କରେ ତା ମାନସିକତା। ଆଉ ଆପଣଙ୍କ ମାନସିକତା ହେଉଛି ଲୋ ଷ୍ଟାଣ୍ଡାର୍ଡର।
ହ୍ୱାଟ୍? ମୋ ସହିତ ଏମିତି ଢଙ୍ଗରେ କେହି କଥାବାର୍ତ୍ତା କରନ୍ତିନି। କଥା କହିବା ଆଗରୁ ଦୁଇଥର ଚିନ୍ତା କରନ୍ତି।
ମୁଁ କିନ୍ତୁ ଚିନ୍ତା କରେନି। ଆଉ ଆପଣ ନା ଦୟାକରି ଏମିତି ଚିତ୍କାର କରନ୍ତୁ।
ପାପା, ପାପା, କ'ଣ ହେଇଛି? ତମେ କାହା ଉପରେ ରାଗିକି ଆସିଛ କି?
ସେ 101 ରୁମ୍ର ଦୁଇଟା ପିଲାଙ୍କର ଏତେ ସାହସ, ମୋ ଉପରେ କଫି ପକେଇ ମୋର ଇନସଲ୍ଟ କରିବେ?
କ'ଣ ହେଇଛି ଆଗ କୁହ।
କିଏ ସେମାନେ?
ତୋ ବର୍ଥଡେରେ ସେ ଯେଉଁ ଇଭେଣ୍ଟ ମ୍ୟାନେଜର ହେଇକି ଆସିଥିଲା, ସେଇ ପିଲା।
ଛାଡ଼ନ୍ତୁ ମୋତେ।
ଛାଡ଼ିଲେ ତଳେ ପଡ଼ିଯିବ।
ବଡ଼ ଅଦ୍ଭୁତ ଲୋକ ଆପଣ। ମୁଁ ଏଠି କଥା କହି ଚାଲିଛି ଆଉ ଆପଣ ଏଠି ଠିଆ ହେଇକି ହସି ଚାଲିଛନ୍ତି। ଆପଣ ଏଠିକି କାହିଁକି ଆସିଛନ୍ତି କହିଲେ? ପ୍ଲିଜ୍ ଏଠୁ ଯାଆନ୍ତୁ। କ'ଣ ହେଲା? ମୋ ହାତ ଛାଡ଼ନ୍ତୁ।
ଗୋଟେ ମିନିଟ୍।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।